କାର୍ତ୍ତିକ ମାସର ଚତୁର୍ଥ ସୋମବାର ଆଜି ଚଳଚଞ୍ଚଳ ଆଠଗଡ଼ ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପୀଠ। କାର୍ତ୍ତିକ ଶେଷ ସୋମବାର ପୂର୍ଣ୍ଣିମା ପଡୁଥିବାରୁ ଆଜି ପୀଠରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼। ଭୋର 4ଟାରୁ ପହଡ଼ ଖୋଲାଯାଇ 108 କଳସ ପବିତ୍ର ଜଳରେ ବାବାଙ୍କୁ ସ୍ନାନ କରାଯାଇ ମଙ୍ଗଳ ଆଳତୀ ପରେ ଖେଚୁଡ଼ି ଭୋଗ ଲାଗି କରାଯାଇଛି। ଏହାପରେ ସାଧାରଣ ଦର୍ଶନ ପାଇଁ ଦ୍ୱାର ଫିଟାଯାଇଛି। ଶ୍ରଦ୍ଧାଳୁମାନେ କିପରି ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବେ, ସେଥିପାଇଁ ପୂଜକ ସମିତି ଓ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
କାର୍ତ୍ତିକ ମାସର ଚତୁର୍ଥ ସୋମବାର ଚଳଚଞ୍ଚଳ ଧବଳେଶ୍ୱର ପୀଠ। ଆମ ସହିତ ସିଧାସଳଖ ଅଛନ୍ତି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଧବଳେଶ୍ୱରଙ୍କୁ ଦର୍ଶନ କଲେ କେତେ ଶାନ୍ତି ଲାଗେ?
ବହୁତ ଶାନ୍ତି ଲାଗେ। ତାଙ୍କ ଦର୍ଶନ କଲେ ଆମକୁ ଯେମିତି କୋଟି ଜନ୍ମର ପାପ ଧୋଇଲା ଭଳିଆ ଆମକୁ ଲାଗେ, ବହୁତ ଖୁସି ଲାଗେ। ଆଉ ଆମେ ତାଙ୍କୁ ଦର୍ଶନ କରିବୁ ବୋଲି ରାତି 4ଟାରେ ଉଠି କାମ ଦାମ ସାରି ଆସି ଦର୍ଶନ କଲୁ।
କଳା ବଳଦକୁ ଧଳା କରିଛନ୍ତି।
ହଁ, ସେଇଟା ତାଙ୍କ ଜିନିଷ ସବୁ ଧଳା, ଭୋଗ ଧଳା, ତାଙ୍କ ମନ୍ଦିର ଧଳା, ନେତ ବି ଧଳା, ତାଙ୍କ ସବୁ ଧଳା ଜିନିଷ। ଆଉ ବହୁତ ଶାନ୍ତି ଲାଗେ। ତାଙ୍କ ବିଶ୍ୱାସ ଅଛି ବି, ମାନସିକ ରଖିଲେ ପୂର୍ଣ୍ଣ ହୁଏ।
ବଡ଼ ଓଷା କରନ୍ତି ଆପଣ?
ଆଜ୍ଞା, ଆମେ ବଡ଼ ଓଷା କରୁ।
ବଡ଼ ଓଷା କରନ୍ତି, କେତେ ବିଶ୍ୱାସ ରଖନ୍ତି ବାବାଙ୍କୁ?
ବାବାଙ୍କୁ ବହୁତ ବିଶ୍ୱାସ ରୁହେ। ଆମେ ଯାହା ମାଗିଲେ ବି ସାଙ୍ଗେ ସାଙ୍ଗେ ଆମେ ପରିପୂର୍ଣ୍ଣ ଆମର ହେଇଯାଏ। ଆମର ସେଇଟା ବିଶ୍ୱାସ ଅଛି।
ଶୁଣୁଥିଲେ, ଆମ ସହିତ ଅଛନ୍ତି ଅଜୟ କୁମାର ପତ୍ରୀ ଅଛନ୍ତି, ଧବଳେଶ୍ୱର ପୂଜକ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆଜି କ'ଣ ରହିଛି ରୀତିନୀତି ଅଛନ୍ତି, କ'ଣ ରହିଛି?
ଜୟ ଧବଳେଶ୍ୱର। ଯେହେତୁ କାର୍ତ୍ତିକ ମାସର ଚତୁର୍ଥ ସୋମବାର, ସେଥିଲାଗି ଧବଳେଶ୍ୱରଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତିର ବ୍ୟବସ୍ଥା କରାଯାଇଛି। ଭୋର 4ଟା ସୁଦ୍ଧା ସମସ୍ତ ନୀତିକାନ୍ତି ସମାପନ କରାଯାଇଥିଲା। ଆଜି ଆଳତୀ, ମଙ୍ଗଳ ଆଳତୀ, ସ୍ନାନ, ସ୍ନାନ ପରେ ପ୍ରଭୁଙ୍କୁ ବଡ଼ସିଂହାର ବେଶରେ ସଜ୍ଜିତ କରାଯାଇଛି। ତାପରେ ପ୍ରଭୁଙ୍କ ପାଖରେ ବାଳଭୋଗ ସହିତ ଖେଚୁଡ଼ି ଭୋଗ ଲାଗି କରାଗଲା। ତାପରେ ପ୍ରଭୁଙ୍କୁ ସର୍ବସାଧାରଣ ଦର୍ଶନ ନିମନ୍ତେ ପ୍ରଥମ ପହଡ଼ ଖୋଲାଯାଇଥିଲା। ତାପରେ ମଧ୍ୟାହ୍ନ ସମୟରେ ପୁନର୍ବାର ପ୍ରଭୁଙ୍କ ପାଖରେ ଅନ୍ନ, ଡାଲମା, କ୍ଷୀରି, ଖେଚୁଡ଼ି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ ଲାଗି କରାଯିବ ଏବଂ ସ୍ୱତନ୍ତ୍ର ପାଳୁଅ ଭୋଗ ମଧ୍ୟ ଲାଗି କରାଯିବ। ମଧ୍ୟାହ୍ନ ସମୟରେ ପରେ ପୁନର୍ବାର ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁଙ୍କୁ ସ୍ନାନ କରାଯିବ। ସ୍ନାନ ପରେ ଆଳତୀ କରାଯିବ। ଆଳତୀ ପରେ ରାତ୍ର ସମୟରେ ପ୍ରଭୁଙ୍କୁ ଦହିବାଟଳା ଭୋଗ ଲାଗି କରାଯିବ ଏବଂ ଚାରି ଧୂପ ପାଞ୍ଚ ଅବକାଶରେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ନୀତିକାନ୍ତି ସମାପନ କରାଯିବ। ଆଜି ଯେହେତୁ ଚତୁର୍ଥ ସୋମବାର ରହୁଛି, ପୂଜକ ସମିତି ତରଫରୁ ଏବଂ ଦେବତ୍ରୟ ଆଠଗଡ଼ ତରଫରୁ ଭକ୍ତମାନଙ୍କୁ ଦର୍ଶନ ଏବଂ ଭୋଗର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କରାଯାଇଛି। ଆସନ୍ତା 25 ତାରିଖ ଶନିବାର ଦିନ ଧବଳେଶ୍ୱରଙ୍କ ପୀଠରେ ବଡ଼ଓଷା ବ୍ରତ ପାଳନ କରାଯିବ। ଏ ବ୍ରତରେ ଯେଉଁ ବ୍ରତଧାରୀ ଅଛନ୍ତି, ଭକ୍ତମାନେ ଅଛନ୍ତି, ଗଜ ମଣ୍ଡା ଏବଂ ତରଣ ଭୋଗ ଲାଗି କରାଯିବ। 26 ତାରିଖ ଦିନ ଭୋରୁ ଭୋରୁ ପ୍ରଭୁଙ୍କ ପାଖରେ ରବିବାର ଦିନ, 25 ତାରିଖ ରବିବାର ଦିନ ପ୍ରଭୁଙ୍କ ପାଖରେ ଯେଉଁ ଭୋଗ ଅର୍ପଣ କରାଯାଇଥିବ ତାକୁ ଭକ୍ତଙ୍କ ପାଇଁକା ସମର୍ପଣ କରାଯିବ ଏବଂ ଜଗତର କଲ୍ୟାଣ ନିମନ୍ତେ ଏହି ଗଜମଣ୍ଡା ଭୋଗ ଲାଗି କରାଯିବ।
ଶୁଣୁଥିଲେ, ଗଜମଣ୍ଡା ଭୋଗ ଲାଗି କରାଯିବ। ଆଉ ତା ସହିତ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେଇଯିବା। ଯେହେତୁ ପୂର୍ଣ୍ଣିମା ପଡ଼ୁଛି ଶେଷ ସୋମବାର, ଆଜି ଗହଳି ରଖିଛନ୍ତି, କେମିତି ଦେଖୁଛନ୍ତି?
ନିଶ୍ଚିତ ଯେ କି ଏଇ କାର୍ତ୍ତିକ ମାସ ହେଉଛି 5ଟି ସୋମବାର, ଆଜି ହେଉଛି ଚତୁର୍ଥ ସୋମବାର। ଆସନ୍ତା 25 ତାରିଖ ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଏବଂ ମହାନଦୀରେ ଯେଉଁ ବ୍ରତଧାରୀମାନେ ଡଙ୍ଗା ଭସାଇବେ ଏଇ କାର୍ତ୍ତିକ ପୂର୍ଣ୍ଣିମାରେ। ନିଶ୍ଚିତ ଏଇ ଯେଉଁ ଧବଳେଶ୍ୱର ପୀଠରେ ପାଳିତ ହେଉଛି ବଡ଼ ଓଷା ପଞ୍ଚୁକ ପର୍ବ, ଏହି ପର୍ବକୁ ଲକ୍ଷାଧିକ ଭକ୍ତ ଏଇ ଓଡ଼ିଶାରୁ ଏବଂ ଭାରତରୁ କୋଣ ଅନୁକୋଣ ଛୁଟି ଆସୁଛନ୍ତି ବାବାଙ୍କ ପୀଠକୁ ଦର୍ଶନ କରିବା ପାଇଁ। ବାବାଙ୍କର ଯେଉଁ କଳା ବଳଦରୁ ଧଳା ହୋଇଥିବା ତାଙ୍କର ଉଦ୍ଦେଶ୍ୟରେ ଏଇ ଯେଉଁ ଶୈବପୀଠ ପ୍ରସିଦ୍ଧ ଧବଳେଶ୍ୱର ଶୈବପୀଠ, ନିଶ୍ଚିତ ଏଇ ଯେଉଁ ବଡ଼ ଓଷା ପର୍ବ ଏଠାରେ ପାଳିତ ହେଉଛି। ତ୍ରୟୋଦଶୀ ଚତୁର୍ଦ୍ଦଶୀ ସନ୍ଧ୍ୟା ମଧ୍ୟରେ ବାବାଙ୍କର ପୀଠରେ ଭକ୍ତମାନେ ଏକତ୍ରିତ ହୋଇ ବାବାଙ୍କର ଯେଉଁ କଳାରୁ ଧଳା ହୋଇଥିବା ସେଇ ଯେଉଁ ଉଦ୍ଦେଶ୍ୟରେ ବାବାଙ୍କର ଯେଉଁ ବଡ଼ ଓଷା ପର୍ବ, ତାର ଭିତରେ ପୁର ହେଉଛି ମୁଗପୁର, ଉପରେ ହେଉଛି ଚାଉଳ ଚୂନାରେ ପ୍ରସ୍ତୁତ ଗଜଭୋଗ, ଉପରେ ଚୂଳ ଲାଗିଛି, ତାକୁ କହନ୍ତି ଗଜମଣ୍ଡା। ସେଇ ଗଜମଣ୍ଡା ଭକ୍ତମାନେ ଏଠାରେ ରାତିରେ ଉଜାଗର ହୋଇ ବାବାଙ୍କ ପୀଠରେ ମାନସିକ ବ୍ରତ ରଖନ୍ତି ଏବଂ ଗଜମଣ୍ଡା ବସନ୍ତି। ଗଜମଣ୍ଡା ବସାଇଲା ପରେ ସେ ଏଠାରେ ରାତ୍ର ଉଜାଗର ଭୋରୁ ପ୍ରତ୍ୟାବର୍ତ୍ତନ କରି ସେ ଗଜମଣ୍ଡା। ନିଶ୍ଚିତ ଶ୍ରଦ୍ଧାଳୁ ଭକ୍ତମାନେ ବାବା ଧବଳେଶ୍ୱରଙ୍କୁ ଆସନ୍ତୁ, କୋଟି ଜନ୍ମର ପୁଣ୍ୟ ଫଳ ପାଆନ୍ତୁ, ନିଶ୍ଚିତ ବାବାଙ୍କର ଶୁଭ ଆଶୀର୍ବାଦ ମଧ୍ୟ ପାଆନ୍ତୁ। ଜୟ ବାବା ଧବଳେଶ୍ୱର।
ଶୁଣୁଥିଲେ, ଏହିପରି ଭାବରେ ପୁରା ଯାହା ପୀଠ ପୁରା ପରିପୂର୍ଣ୍ଣ ହେଉଛି। ସୁରକ୍ଷା ଦୃଷ୍ଟିରୁ କହିବା ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳିତ ଭାବରେ ଦର୍ଶନ ଜାରି ରହୁଛି।